କରେ ଲକ୍ଷ୍ମଣ।
ଏ କଣ? ଏ କାହାର ଆର୍ତ୍ତନାଦ? ଜଣାଯାଏ ମୋର ପତି ଶ୍ରୀରାମଙ୍କ ପରି। ମୁଁ ପାପିନୀ କଣ କଲି? କାହିଁକି ବନସ୍ତକୁ ପଠେଇଲି? ବୋଧେ ବିପଦରେ ପଡ଼ିଲେ ରଘୁକୁଳପତି। ଲକ୍ଷ୍ମଣ, ଲକ୍ଷ୍ମଣ!
କଣ ହୋଇଛି ମାତା?
ଏଇ ଶୁଣିପାରୁଛ ବାବୁ? ଭାଇ ତୁମର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଜଣାଯାଏ ବନେ କିଛି ଘଟିଲା ବିପଦ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଯାଅ ବାବୁ, ଶୀଘ୍ର ଯାଅ, ତୁମ ଭାଇଙ୍କୁ ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ।
ଦେବୀ, ବିପଦରେ ପଡ଼ିଛନ୍ତି ପ୍ରଭୁ ରାମଚନ୍ଦ୍ର? ଅସମ୍ଭବ ଦେବୀ, ତାହା ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ? ତାହେଲେ କାହାର ଆର୍ତ୍ତନାଦ?
ଏ ତ ଅରଣ୍ୟ, ରାକ୍ଷସଙ୍କ କ୍ରୀଡ଼ାଭୂମି। ମାୟାବୀ ରାକ୍ଷସମାନେ ଏହିପରି କଣ୍ଠସ୍ୱରରେ ଡାକିପାରନ୍ତି। ଆପଣ ତାହା କଦାପି କର୍ଣ୍ଣପାତ କରନ୍ତୁ ନାହିଁ। ନିଶ୍ଚିନ୍ତ ହେଇ ରୁହନ୍ତୁ। ଶିକାର କରି ପ୍ରଭୁ ମୁହୂର୍ତ୍ତକେ ଧରି ଆଣିବେ।
ପାଗଳଙ୍କ ପରି କା ଆଗରେ ପ୍ରଳାପ କରୁଛ ଲକ୍ଷ୍ମଣ? ସ୍ୱାମୀ ମୋର ପଡ଼ିଛନ୍ତି ବିପଦ ସମ୍ମୁଖରେ, ଆଉ ତୁମେ କହୁଛ ଏସବୁ ମାୟାର ଅବତାର।
ହଁ ମା, ସେ ପ୍ରକୃତରେ ମାୟାର ଅବତରଣ। ଆପଣ ତାହା କଦାପି କର୍ଣ୍ଣପାତ କରନ୍ତୁ ନାହିଁ। ଏ ନିଶ୍ଚୟ କୌଣସି ରାକ୍ଷସର ମାୟା।
ତୁମେ ମା ମା କହି ମୋ ମୁଣ୍ଡରେ ଅକାଳ ବଜ୍ର କଚାଡ଼ି ଦିଅ ନା ଲକ୍ଷ୍ମଣ। ଶୀଘ୍ର ଯାଅ, ତୁମ ଭ୍ରାତାଙ୍କୁ ଉଦ୍ଧାରି ନେଇ ଆସ ବିପଦ ସମ୍ମୁଖରୁ।
କ୍ଷମା କରନ୍ତୁ ଦେବୀ, ନାଇଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। ଆପଣଙ୍କୁ ଏକାକୀ କୁଟୀରରେ ଛାଡ଼ି କିପରି ହୋଇବି ଅନ୍ତର? ପ୍ରଭୁ ରାମଚନ୍ଦ୍ର ଧରିଥିଲେ ଧନୁଶରାସର, ବିପଦ ତିଳେ ନ ଆସିଲ। କିନ୍ତୁ ତାଙ୍କ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବେ ପ୍ରଭୁ ରଘୁକୁଳପତି।
କିନ୍ତୁ ବାବୁ ସୌମିତ୍ରୀ, ସେ ସେତେବେଳେ ଜାଣିନଥିଲେ ବିପଦରେ ପଡ଼ିବେ ବୋଲି। ତେଣୁ ତୁମକୁ ଏଇ କୁଟୀର ଛାଡ଼ି ନ ଯିବାକୁ ମନା କରିଥିଲେ। ବର୍ତ୍ତମାନ ସେ ବିପଦଗ୍ରସ୍ତ। କ୍ଷଣ ମାତ୍ର ବିଳମ୍ବ ନ କରି ଚଳିଯାଅ ଶୀଘ୍ର ଭ୍ରାତୃଙ୍କ ନିକଟେ।
ବିପଦରେ ପଡ଼ିଛନ୍ତି ପ୍ରଭୁ ରାମଚନ୍ଦ୍ର? ଅସମ୍ଭବ ଦେବୀ, ତାହା ସମ୍ପୂର୍ଣ୍ଣ ଅସମ୍ଭବ।
ତାହେଲେ ଠିକ ଅଛି ଲକ୍ଷ୍ମଣ, ମୁଁ ମଧ୍ୟ କାହାର ସାହାଯ୍ୟ ଚାହୁଁନାହିଁ। ମୋ ସ୍ୱାମୀଙ୍କ ସାହାଯ୍ୟ ଅର୍ଥେ ମୁଁ ନିଜେ ଅନୁଗମନ କରିବି, ନଚେତ୍ କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହରାଇବି।
ଏ କ'ଣ କରୁଛ ମା? ଧୈର୍ଯ୍ୟ ଧର। ଏ ନିଶ୍ଚୟ କୌଣସି ରାକ୍ଷସର ମାୟା। ତା ନ ହୋଇଥିଲେ ପ୍ରଭୁ ଦାଶରଥି ବିପଦକୁ ଡରି ଏପରି କାତର କଣ୍ଠରେ ଡାକ ଛାଡ଼ନ୍ତେ ନାହିଁ ମା।
ବାବୁରେ ସୌମିତ୍ରୀ, ମୋ ସୁନା ଭାଇଟା ପରା। ଯାଅ, ଭାଇ ତୁମର ତେଣେ ବିପଦଗ୍ରସ୍ତ।
କ୍ଷମା କରନ୍ତୁ ଦେବୀ।
ତୁମ ଭାଇଙ୍କୁ ଉଦ୍ଧାର କରି ନେଇ ଆସ।
କ୍ଷମା କରନ୍ତୁ ଦେବୀ, ମୁଁ ଯାଇପାରିବି ନାହିଁ ଦେବୀ।
ଲକ୍ଷ୍ମଣ, ଆଉ ଥରେ ବୁଝାଇ କହୁଛି ବାବୁ, ଯାଅ, ତୁମ ଭାଇଙ୍କୁ ଉଦ୍ଧାର କରି ନେଇ ଆସ।
ଦେବୀ, ପ୍ରଭୁଙ୍କର ଆଦେଶ ନାହିଁ, କିପରି ଯିବି?
ଲକ୍ଷ୍ମଣ, ତା ମାନେ ତୁମେ ମୋର କଥା ରଖି ଯିବ ନାହିଁ?
ଯାଇପାରିବି ନାହିଁ ଦେବୀ।
ଆଉ ଥରେ କହୁଛି ଲକ୍ଷ୍ମଣ, ଭାଇଙ୍କୁ ଉଦ୍ଧାର କରିବା ପାଇଁ ଶୀଘ୍ର ଏଠାରୁ ସ୍ଥାନ ପରିତ୍ୟାଗ କର।
କ୍ଷମା କରନ୍ତୁ ଦେବୀ, ଯାଇପାରିବି ନାହିଁ।
ତା ମାନେ ତୁମେ କଣ ଭାବିଛ ତୁମ ଭାଇ କୌଣସି ହିଂସ୍ର ଜନ୍ତୁ ମୁଖରେ ପ୍ରାଣ ହରାଇଲେ ତୁମେ ସୀତାକୁ ନେଇ ସଂସାର କରିବ?
ନା ମା, ନା। ଦେବୀ!
ଏଇଥିପାଇଁ ଭ୍ରାତୃଭକ୍ତି
ଦେବୀ!
ବୁଝିଲି, ଏତେବେଳେ ପରିଷ୍କାର କରି ବୁଝିଲି ଲକ୍ଷ୍ମଣ।
ନା ମା,
ତୁମେ ଆସିଛ ଜନନୀ କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ମୋର ପାପ ନାଶ କରିବାକୁ।
ନା ମା, ନା ମା, ଦେବୀ! ଏ କି ଦାରୁଣ ବାକ୍ୟ ସତୀ!
ବାଃ, ତୁମ ମନରେ ଏତେ କପଟ! ମୁଁ ତ ଆଗରୁ ତୁମକୁ ଚିହ୍ନି ନଥିଲି ଲକ୍ଷ୍ମଣ।
ନା ମା,
ତୁମେ ଲକ୍ଷ୍ମଣ ନୁହଁ, ଦାରୁଣ ରାକ୍ଷସ।
ନା ମା,
ତୁମେ କପଟୀ, ତୁମେ ନିଷ୍ଠୁର, ତୁମେ ପ୍ରଭୁଦ୍ରୋହୀ।
ନା ମା। ହେଲେ ମାତା, ଏ କି ଦାରୁଣ ବାକ୍ୟ ସତୀ! ଏ ବାକ୍ୟ ଉଚ୍ଚାରଣ ପୂର୍ବରୁ ତୁମର ଜିଭ ସଂକୁଚିତ ହେଲା ନାହିଁ, ରସନା ଅପବିତ୍ର ହେଲା ନାହିଁ। ଦେବୀ! ଆଉ ସହ୍ୟ ହେଉନାହିଁ, ବାକ୍ୟ ଯେ ମୋର ଫାଟି ଯାଉଛି, ମସ୍ତିଷ୍କ ମୋର ଘୁରି ଯାଉଛି। ମୁଁ ଲକ୍ଷ୍ମଣ ନୁହେଁ, ଦାରୁଣ ରାକ୍ଷସ। ମାତା, ପ୍ରଭୁ ଦହି ବିଶ୍ୱାସଘାତକ, ଚଟ ଲମ୍ପଟ ନିଷ୍ଠୁର ଆସିଛି ପୁଣି ମାତା କୈକେୟୀଙ୍କ କୁମନ୍ତ୍ରଣାରେ ଭାଇ ରାମଚନ୍ଦ୍ରଙ୍କ ଗୁପ୍ତ ହତ୍ୟାକାରୀ ରୂପେ। ରେ ନିର୍ଲଜ କର୍ଣ୍ଣ, ଆଉ ତୁ କଣ ଶୁଣୁଛୁ? ରେ ପାପ ଚକ୍ଷୁ, ଆଉ ତୁ କଣ ଦେଖୁଛୁ? ସୃଷ୍ଟି ରସାତଳ ହୁଅ।
ଆକାଶ ଛିଡ଼ି ପଡୁ ମସ୍ତକେ ମୋହର। ଗୋର ଜାଞ୍ଜି ବାତ୍ୟାଗରେ ଏକା ବେଳେ ମତେ ଗର୍ଭସାତ କର ମାତା। ନା, କେହି ଶୁଣିଲେ ନାହିଁ, ସମସ୍ତେ ନିଷ୍ଠୁର, ସମସ୍ତେ ନିଷ୍ପଦ। ହେଲେ ମାତା, ଏ କି କଟୁବାକ୍ୟ କରୁଛ ପ୍ରୟୋଗ, ଏ କି ଚାଞ୍ଚଲ୍ୟ ଭାଷା କହୁଛ ଦାସକୁ ତବ ମାତା। ଜାନକୀ ମାତା ବିନୁ, ହଁ ମା, ଜାନକୀ ମାତା ବିନୁ ଅନ୍ୟ କିଛି ନ ଭାବିଛି ହୃଦେ, କିବା ଦିବାନୀଶି ଦିପହର କରିଛି ଶ୍ରୀପୟରେ ପୂଜା। ସୀତାରାମ ନାମ ମହାମନ୍ତ୍ର କରିଛି ହୃଦୟରେ ସ୍ଥାପନା। ଆଜି କିବା ଏ କଟୁବାକ୍ୟ କହି କରୁଛ ପାଶରୁ ଅନ୍ତର। ହେଲେ ମାତା ବୋଲି କରୁଛି ଅପେକ୍ଷା, ନଚେତ ଦେଇଥାନ୍ତି ଅଭିଶାପ। ହେଲେ ମାତା, ଅଯୋଧ୍ୟାରୁ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି ମନ ଦୁଃଖ କରିବୁନୁ ବାବୁ, ଏ ଜାନକୀ ମାତା ପରା ତୋର ମା। ଆଜି ସେଇ ମା ଠାରୁ କି ନିଷ୍ଠୁର ବାକ୍ୟ ଶୁଣିଲା ଏ କନ୍ୟା। ନା, ତୁମେ ମା ନୁହଁ, ଯେଉଁ ମାତା ମତେ 10 ମାସ 10 ଦିନ ଗର୍ଭରେ ଧାରଣା କରି ଯନ୍ତ୍ରଣା ସହି ଜନ୍ମ ଦେଇଥିଲା, ସେଇ ମାକୁ ମୁଁ ଅଯୋଧ୍ୟାରେ ଛାଡ଼ି ଆସିଲି ଏହି ମାତୃ ସ୍ନେହ ଲାଗି। ଆଜି ସେଇ ମା ଠାରୁ କି କଟୁବାକ୍ୟ ଶୁଣିଲା ଏ କର୍ଣ୍ଣ। ହେଲେ ମା, ଯେଉଁ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅନାହାର ରହି ପତ୍ରଫଳ ଆହାର କରି ଶ୍ରୀଚରଣ ପୂଜା କରୁଥିଲା, ସେ ଲକ୍ଷ୍ମଣକୁ ଏ କଟୁବାକ୍ୟ କହିପାରିଲ ମା, କହିପାରିଲ? ହାତ ଯୋଡ଼ି ନେଉଳାଇ କହୁଛି ମା, ଗୋଡ଼ ଧରି ଅଳି କରି କହୁଛି ମା, ଏ କଟୁବାକ୍ୟ ଫେରାଇ ନିଅ ମା, ଏ କଟୁବାକ୍ୟ ଫେରାଇ ନିଅ। ହେଲେ ମା, ମୋ ମନ କହୁଛି ଆଉ ମା ପରି ମାଟିଏ ପାଇବି ନାହିଁ ମା, ଆଉ ପାଇବି ନାହିଁ।
ଦେବୀ।
ଦେବେ
ଶ୍ରୀପୟରେ ପୂଜୁଥିଲେ ନିତି ଦିବାନୀଶି, କାହିଁକି ଏ କଟୁ ମା ଦେଉଛ ଏମିତି?
ମାତା।
ଶ୍ରୀପୟରେ ପୂଜୁଥିଲେ ନିତି ଦିବାନୀଶି, କାହିଁକି ଏ କଟୁ ମା ଦେଉଛ ଏମିତି? ଦେବୀ, ଅନାହାର ଅନିଦ୍ରାରେ ପକ ଫଳ ଖାଇ ମା ଦିବାନୀଶି ପୂଜୁଥିଲେ ଶ୍ରୀପୟରେ ମୁହିମା। ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି।
ଦେବୀ।
ମା ପରି ମାଟି ଆଉ ନ ମୁଁ ପାଇବି, ଧନୁଷ୍ୟ ମା ପରି ମାଟିଏ ଆଉ ନ ମୁଁ ପାଇବି। ଧନୁଷ୍ୟର ଧରି ମାଗୋ କାହାକୁ ମୁଁ ଜଗିବି? ଏହି କି ଯାତନା ତୋହରେ ମା, ଏହି କି ଯାତନା ତୋହରେ। କାହିଁକି ଏ କଟୁବାକ୍ୟ କରୁଛ ପ୍ରୟୋଗ ମାତା? 10 ମାସ 10 ଦିନ ଗୌରବ ଗଞ୍ଜନା ସଗି ପାଳିଥିଲା ପୋଷିଥିଲା ମାତା ସୁମିତ୍ରା ଦେ। ମାତା 10 ମାସ 10 ଦିନ ଗର୍ଭରେ ଧରି ମାତା ସୁମିତ୍ରା ଦେଇ ଜନ୍ମ ଦେଇଥିଲେ। ବନଯାତ୍ରା କାଳେ କହିଥିଲେ, ଆରେ ଲକ୍ଷ୍ମଣ, ସୀତା ମାତାଙ୍କୁ ମାତା ବିନା ଅନ୍ୟ କିଛି ଭାବିବୁ ନାହିଁ। ମାତାଙ୍କ କଥାରେ ଅକ୍ଷରେ ଅକ୍ଷରେ ପାଳନ କରି ମୁଁ ମାତା ବିନା କିଛି ଭାବି ନାହିଁ ମା। 10 ମାସ 10 ଦିନ ଗୌରବ ଗଞ୍ଜନା ସଖୀ ପାଳିଥିଲା ପୋଷିଥିଲା ମାତା ସୁମିତ୍ରା ଦେଇ। ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି।
ମାତା, ଆପଣଙ୍କର ସେଇ ହୃଦୟ କଟୁବାକ୍ୟ ଶୁଣି ଭାଇଙ୍କ ଅନୁସନ୍ଧାନ ଯାଉଛି, କିନ୍ତୁ ଯିବା ପୂର୍ବରୁ ଏ ଅବଗା ଲକ୍ଷ୍ମଣ ତାର ଶେଷ କର୍ତ୍ତବ୍ୟ କରିଯିବ ମା, ତାର ଶେଷ କର୍ତ୍ତବ୍ୟ କରିଯିବ। ତେବେ ଯାଉଛି ମା, କିନ୍ତୁ ଯିବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ରଙ୍କ ରାଣ ଦେଇ ଚରମନେ ତିନି ଗୋଟି ରେଖା କାଟିଯିବି ମା। ଏ ସୃଷ୍ଟି ରସାତଳ ହେଲେ ମଧ୍ୟ, ଆକାଶ ମସ୍ତକରେ ଛିଡ଼ିଗଲେ ମଧ୍ୟ, ଏ ଲକ୍ଷ୍ମଣର ତିନି ଗୋଟି ରେଖା କେବେ ଅତିକ୍ରମ କରିବନି ମା, ଅତିକ୍ରମ କରିବନି। ଏ ଲକ୍ଷ୍ମଣର ତିନି ଗୋଟି ରେଖା ହଉଛି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଗୋଟି ଗୋଟି କରି ବୁଝାଇ କରି କହୁଛି ମା, ଗୋଟି ଗୋଟି କରି ବୁଝାଇ କରି କହୁଛି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଦେଲି ମାଗୋ ଏ ତୀନିଗାର, ଏଗାର ଲଙ୍ଘନ କଲି ମାଗୋ, ଏ ଲକ୍ଷ୍ମଣର ବାକ୍ୟ ନିଶ୍ଚୟ ପଡ଼ିବ।
ଏ ହେଉଛି ମୋର ପ୍ରଥମ ରେଖା ମା, ଶ୍ରୀ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଖା। ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ସାରା ପୃଥିବୀଟା ନା ମା ଧ୍ୱଂସ ବିଧ୍ୱଂସ ହୋଇଗଲେ ମଧ୍ୟ ପୁଣି ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରେ ମା, ଯୋଡ଼ି ହେଇପାରେ। ହେଲେ ମାତା, ଗୋଟେ ମନ ଭାଙ୍ଗିଗଲେ ତାହା କେବେ ଯୋଡ଼ି ହେଇନଥାଏ ମା, ତାହା କେବେ ଯୋଡ଼ି ହେଇନଥାଏ। ଆପଣଙ୍କୁ ଏ ସଂସାରରେ ସବୁ ମା ମା କହି ପୂଜା କରୁଛନ୍ତି ନା ମା, ଆଉ କେହି କେହି ଅଘ୍ୟ ଦୀପ ଦେଇ ପଣତ କାନିରେ ଚିର ମଙ୍ଗଳ କାମନା ମାଗୁଛନ୍ତି ନା ମା। ଏ ରେଖା ହଉଛି ବ୍ରହ୍ମାଙ୍କର ରେଖା। ଏ ରେଖା ଯଦି ଅତିକ୍ରମ କରିବ ନା ମା, ତାହେଲେ ଆପଣଙ୍କୁ କେହି ଆଉ ମା ମା କହି ପୂଜା କରିବେନି ମା। ଆଉ ଆପଣଙ୍କର ସେଇ ମନ୍ଦିରର କବାଟଟା ସବୁଦିନ ପାଇଁ ବନ୍ଦ ହୋଇଯିବ ମା। ଉଠ ମା, ଆଉ ମନ ଦୁଃଖ କରି କିଛି ଲାଭ ନାହିଁ ମା। ଏ ହଉଛି ଏ ଲକ୍ଷ୍ମଣର ଦ୍ୱିତୀୟ ରେଖା ମା, ମଧ୍ୟମ ରେଖା, ଶ୍ରୀ ଗୋଲକ ବିହାରୀ ବିଷ୍ଣୁଙ୍କର ରେଖା। ଯେଉଁ ଗୋଲକ ବିହାରୀ ବିଷ୍ଣୁ ଏ ଧରାଧାମର ଦୁଷ୍ଟ ଦଳନ ନିମନ୍ତେ ସପ୍ତମ ଅବତାରରେ ପ୍ରଭୁ ରାମଚନ୍ଦ୍ର ରୂପେ ଜନ୍ମ ହୋଇଛନ୍ତି ମା, ପ୍ରଭୁ ରାମଚନ୍ଦ୍ର ରୂପେ ଜନ୍ମ ହୋଇଛନ୍ତି। ସେଇ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କ ରାଣ ଦେଇ କାଟି ଯାଉଛି ଏଇ ରେଖା ମା। ଏ ରେଖା ଯଦି ଅତିକ୍ରମ କରିବ ନା ମା, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ପ୍ରଭୁ ଦୈଣୀ ହେବେ, ମିଥ୍ୟା ହେବେ, ଅସତ୍ୟ ହେବେ ମା। ହେଲେ ମାତା, ଏ ହଉଛି ଏ ଲକ୍ଷ୍ମଣର ଅନ୍ତିମ ରେଖା ମା, ଶ୍ରୀ ଦେବଦେବ ମହାଦେବଙ୍କ ରେଖା। ଯେଉଁ ମହାଦେବ ଏ ଲକ୍ଷ୍ମଣ ରୂପେ ଜନ୍ମ ହୋଇଛନ୍ତି ମା, ଏ ଲକ୍ଷ୍ମଣ ରୂପେ ଜନ୍ମ ହୋଇଛନ୍ତି। ସେଇ ପୁତ୍ର ଲକ୍ଷ୍ମଣଙ୍କ ରାଣ ଦେଇ କାଟି ଯାଉଛି ଏଇ ରେଖା ମା। ଏ ରେଖା ଯଦି ଅତିକ୍ରମ କର ନା ମା, ତାହେଲେ ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ପାତାଳି ହୋଇଯିବେ। ତେବେ ଯାଉଛି ମା, କିନ୍ତୁ ଯିବା ପୂର୍ବରୁ ଏ ଅଭଗା ଲକ୍ଷ୍ମଣ ବହୁ କଟୁ କଥା କହିଗଲା ମା, ବହୁ କଟୁ କଥା କହିଗଲା। ନିଜ ପୁତ୍ର ଭାବି କ୍ଷମା କରିଦବ ମା, ନିଜ ପୁତ୍ର ଭାବି କ୍ଷମା କରିଦବ। ତେବେ ବିଦାୟ ମା, ସୁଖେ ଥାଅ ତୁମେ କୁଟୀର ଗୃହରେ। ବିଦାୟ ମା। ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିଲିନି ପ୍ରଭୁ, ପାଳନ କରିପାରିଲିନି। କିନ୍ତୁ ଏଥିରେ ଏ ଅଭଗା ଲକ୍ଷ୍ମଣର କିଛି ଦୋଷ ନାହିଁ ପ୍ରଭୁ, କିଛି ଦୋଷ ନାହିଁ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ, ଜୟ।
ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ, ଛାଡ଼ି ଚାଲିଗଲୁ ତତେ ନ ମିଳିବ ଆଉ, ଖୋଜି ଖୋଜି ପାଇବୁନି ତୋ ସୀତା ମାକୁ ଆଉ। ଚାଲିଯିବ ସେ କେଉଁ ଅଜଣା ପୁରେ ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ। ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ। ଆଉ ନ ମିଳିବ ତୋତେ ଫେରିଲା ବେଳକୁ, ନେଇ ଯାଇଥିବ ସେଇ ଦୁରାତ୍ମା ତାହାକୁ। କେମିତି ପାଇବୁ ତୁଇ ସ୍ନେହ ଦରଜ ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ। ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ। ସେପଟେ ଭାଇଙ୍କ କଥା ମନ, ଏପଟେ କଟୁବାକ୍ୟର ଜଣ, କେଉଁ ପଟେ ତୁହି ଚାଲି ଯିବୁ, ପ୍ରମାଦରେ ତୁହିରେ ପଡ଼ିବୁ। ମା କଥା ସୀତା ବାଣୀ, ମା କଥା ସୀତା ବାଣୀ, ତୁ ଚାଲି ଯିବୁ ରେ ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ। ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ, ଏ କାଇଁ ଛାଡ଼ି ଯାଉ ସୀତା ଭାଉଜ, ଏ କାଇଁ ଛାଡ଼ି ଯାଉ ସୀତା ଭାଉଜ।
ମାଲୋ ବନଦେବୀ, ସର୍ବଶୁଭରେ ମୋ ସ୍ୱାମୀ ଦେବରଙ୍କୁ ଫେରାଇ ଆଣ ମା, ସର୍ବଶୁଭରେ ମୋ ସ୍ୱାମୀ ଦେବରଙ୍କୁ ଫେରାଇ ଆଣ।